ଯଦି କାଲିଠାରୁ ବାଙ୍କୀ ମହାବିଦ୍ୟାଳୟରେ ହେଲ୍ପ ଡେସ୍କ ନାମରେ ଦଳୀୟ ପ୍ରଚାର ହୁଏ, କଂଗ୍ରେସ ବିଜେପି ଦଳ ପକ୍ଷରୁ ମଧ୍ୟ ନିଜ ନିଜର ଦଳୀୟ ପତାକା ଓ ବ୍ୟାନର ମାରି ଏପରି କାର୍ଯ୍ୟ କରିବେ ବୋଲି ସଜ ହେଲେଣି। ହେଲ୍ପ ଡେସ୍କ ନାମରେ ବାଙ୍କୀ କଲେଜ ପରିସରରେ ଦଳୀୟ ବ୍ୟାନରକୁ ନେଇ ଅସନ୍ତୋଷ। ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ଯୋଗୁଁ ପରିସରରେ ଅଶାନ୍ତି ହେବାକୁ ଲାଗିଛି। ଆସନ୍ତାକାଲିଠାରୁ ସବୁ ଦଳର ପିଲାମାନେ ବାଙ୍କୀ ମହାବିଦ୍ୟାଳୟର ପରିସରରେ ନିଜ ଦଳର ପ୍ରଚାର କରିବେ। ତେବେ ଖୋଦ୍ ଅଧ୍ୟକ୍ଷ ଗୋଟିଏ ଦଳକୁ ସ୍ୱୀକୃତି ଦେବା ପରେ ଦେଖାଦେଇଛି ଏପରି ପରିସ୍ଥିତି। ତେବେ ଶାସକ ଦଳର ଏଭଳି କାର୍ଯ୍ୟପନ୍ଥାକୁ ଶିକ୍ଷାବିତ୍ ମହଲରେ ନିନ୍ଦା କରାଯାଉଛି। କଲେଜ କ୍ୟାମ୍ପସ ଅଶାନ୍ତି ରୋକିବା ପାଇଁ କଲେଜ ନିର୍ବାଚନକୁ ବନ୍ଦ କରାଯାଇଥିବା ବେଳେ ଏପରି ହେଲ୍ପ ଡେସ୍କ ନାଁରେ ଦଳୀୟ ବ୍ୟାନର ମାରି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Rainbow Media.